ବଧୂହତ୍ୟା ଅଭିଯୋଗ, ଶବରକ ରାସ୍ତା ଅବରୋଧ କଲେ ବାପଘର ଲୋକେ। ଭଣ୍ଡାରିପୋଖରୀ ଥାନା ମାଳଦା ପଞ୍ଚାୟତ ଚତୁର୍ଭୁଜପୁର ଗାଁରେ ଜଣେ ବଧୂଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ହେଲେ ଉଲ୍ଲାସିନୀ ପରିଡ଼ା। ଉଲ୍ଲାସିନୀ ରସି ଦେଇ ମୃତ୍ୟୁବରଣ କରିଥିବା ତାଙ୍କ ବାପଘର ଲୋକଙ୍କୁ କୁହାଯାଇଥିଲେ ବି ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ବାପା ଯାଜପୁର ମୋଟରାଙ୍ଗପାଳ ଗାଁର ବନମାଳୀ ପରିଡ଼ା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପରେ ଚତୁର୍ଭୁଜ ଗାଁରେ ମୃତଦେହ ପହଞ୍ଚିଲା ବେଳକୁ ଏହାକୁ ନେଇ ଉଲ୍ଲାସିନୀଙ୍କ ବାପଘର ଲୋକେ ପହଞ୍ଚି ପୋଲିସ କାହିଁକି ଶାଶୁ, ଦିଅର ଓ ସ୍ୱାମୀକୁ ଗିରଫ କରୁନି ସେ ନେଇ ପ୍ରଶ୍ନ କରିଥିଲେ। ଶବ ସତ୍କାର ନ କରିବା ପାଇଁ ପରିବାର ଲୋକେ ଅଡ଼ି ବସିଥିଲେ। ଏପରିକି ଯାଜପୁର ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଥିବା ପୂର୍ଣ୍ଣ ବିଭାଗ ରାସ୍ତାର ମାଳଦା ବଜାରଠାରେ ଝିଅର ମୃତଦେହକୁ ରଖି ବାପଘର ଲୋକେ ରାସ୍ତାରୋକ କରିଥିଲେ, ଯାହାଦ୍ୱାରା ଯାନବାହନ ଚଳାଚଳରେ ଘୋର ବ୍ୟାଘାତ ସୃଷ୍ଟି ହୋଇଥିଲା। ଖବର ପାଇ ଭଣ୍ଡାରିପୋଖରୀ ଥାନା ଅଧିକାରୀ ଓ ଅନ୍ୟାନ୍ୟ ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପୋଲିସ ଶ୍ୱଶୁରକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଘଟଣାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା। ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।